ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। Welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ଦିୱାଲି ଦିନ ଦେଖନ୍ତୁ ମୁଁ କେତେ ବଢ଼ିଆ ଭାବରେ ସଜେଇ ନେଇଛି ଭଗବାନଙ୍କୁ। ତ ମୁଁ ଏମିତି ରୂପା ଭଗବାନ ବସେଇଲେ ବହୁତ ଫୁଲ୍ ଫୁଲ୍ ମାନେ ଫ୍ରୁଟ୍ସ ଲଗାଏ, କାହିଁକି ମାନେ ରୂପା ଭଗବାନ ବସେଇଲେ ଏମିତି ହିଁ ଫୁଲ୍ ଥାଳିରେ ଏମିତି ଦେଲେ ଭଗବାନ ବହୁତ ଖୁସି ହୁଅନ୍ତି। ଏମିତି ଫ୍ରୁଟ୍ସ ରଖିଲେ ଭଗବାନ ବହୁତ ଖୁସି ହୁଅନ୍ତି। ଆମମାନଙ୍କ ଲାଇଫ୍ରେ ବି ଏମିତି ହିଁ ଭରା ଭରା କରିକି ପୁରା ଆମର ଲାଇଫ୍କୁ ଭରି ଦିଅନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ମୋ ଡେକୋରେଟ୍? ମୁଁ ଭଗବାନଙ୍କୁ ଏମିତି ହିଁ ସଜେଇ ନେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ, ଠିକ୍ ଅଛି ସାଙ୍ଗମାନେ? ସାଙ୍ଗମାନେ, ଦେଖନ୍ତୁ ଦୀପାବଳିର ଇଭିନିଂ। ତ ମୁଁ ଦୀପ ଯାହା ଯେଉଁଟାକି ଡେକୋରେଟ୍ କରିଥିଲି, ସେ ଦୀପ ସବୁ କିଛି ମୁଁ ସଜେଇ ନେଇଛି। ତ ବାକି ରଖିଦେବି, ବାସ୍ ଏତିକି ଏତିକି ହିଁ ମୁଁ ଇଏ କରିଛି। ସେ ଫୁଲ ଯାକ ମୁଁ ଲଗେଇବିନି, କାହିଁ ବହୁତ ହେଇଯିବ। ତ ଦେଖନ୍ତୁ, ଇଭିନିଂ ପୂଜା, ମୋର ପୂଜା ହେଇସାରିଛି, ଜଷ୍ଟ ଏବେ ହିଁ କଲି। ଆଉ ଉପରେ ବି ସବୁ ଦୀପ ସବୁ ଦେଇଦେଇଛି। తీకు వేసుకో. అలా తీస్తే కొడతాను మరి ఇంకా. తీయకూడదు. Good boy. Okay, ఫ్రెండ్స్కి చూపి నీ డ్రెస్సు. Okay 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 okay, దా పద లోన, పద లోన పద. ఇస్తాను నాన్న.
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଶାଶୁଙ୍କ ଘରେ, ମାନେ ବଡ଼ ଶାଶୁଙ୍କ ଘରେ ମାନେ ଦିୱାଲି ମନେଇଛନ୍ତି। କେମିତି କ'ଣ କରିଛନ୍ତି, ଆପଣମାନଙ୍କ ସହିତ ସେୟାର କରିନେଉଛି।
ଗଙ୍ଗା
ତ ଫ୍ରେଣ୍ଡସ୍, ମୁଁ କେମିତି ଦେଖାଯାଉଛି? ଏ ଶାଢ଼ୀ ଆକ୍ଚୁଆଲି ମୋ ଦି ମୋତେ ଗିଫ୍ଟ କରିଥିଲେ ରାକ୍ଷୀ ପୂର୍ଣ୍ଣିମାକୁ। ତ ମୁଁ କେମିତି ଦେଖାଯାଉଛି କ'ଣ କହିବେ। ଠିକ୍ ଅଛି ସାଙ୍ଗମାନେ, ଆକ୍ଚୁଆଲି ନା ଆପଣଙ୍କୁ ବ୍ୟାକଗ୍ରାଉଣ୍ଡଟା ଟିକେ ଇଏ କରିଦିଅନ୍ତୁ, କାହିଁକି ମାନେ ଆଉ ମୁଁ ଏବେ ହିଁ ରୁମ୍ ସିଫ୍ଟ ହେଇଛି ନା ସାଙ୍ଗମାନେ, ତ ଆଉ ଗୋଟେ ଗଡ଼ରେଜ୍ ଦରକାର ଆମକୁ। ସେ ଗଡ଼ରେଜ୍ ଆଇଲା ଯାଏଁ କପଡ଼ା ଏମିତି ହିଁ ରହିବ, ସେ ଡେଲି ୱେର୍ ମାନେ ବେଡ଼ସିଟ୍ ବଗେରା। ତ ଶାଢ଼ୀଟା ଟିକେ ଦେଖି ନିଅନ୍ତୁ। ଏଇଟା କାଞ୍ଚିବରମ ଶାଢ଼ୀଟା, black and pink combination and ମାଗମ work ବି ସେ ପକେଇକି ନେଇକି ପଳେଇ ଆସିଛି। ତ ବ୍ଲାଉଜରେ ମାଗମ ୱାର୍କ ମୁଁ ଦେଖେଇ ଦେଉଛି। ତ ୱାର୍କ ହେଇଛି ପୁରା, ବ୍ୟାକ୍ ସାଇଡ଼୍ ବି ହେଇଛି। ତ ଏମିତି ବ୍ଲାକ୍ ଶାଢ଼ୀ ଆଉ ମୁଁ କିଛି ଆଜି ଏମିତି ଗେଟଅପ୍ରେ ଅଛି। ଆକ୍ଚୁଆଲି ନା ଚୁଟି ପୁରା ବାନ୍ଧିକି ହିଁ କରିଥିଲି, ବଟ୍ କ'ଣ କରିବା, ରିଲ୍ସ କଲି, ସେଥିଲାଗି ଚୁଟିଟାକୁ ଛାଡ଼ିବାକୁ ପଡ଼ିଲା। ପଛଆଡ଼େ ମୁଁ ସବୁ କିଛି କାଢ଼ିକି କେମିତି ଫିଙ୍ଗିଛି ଦେଖନ୍ତୁ। ପୂଜା କରିସାରିଲି, ଦୀପ ଧୂପ ହେଇଗଲା। ତ ମୁଁ ଏବେ ଶାଢ଼ୀ ବି କାଢ଼ି ନେବି, କାହିଁକି ମାନେ ବେଶୀ ସମୟ ପାଟରେ ରହିହେବନି। ତ ଆଜିର ପୂଜା ମୋର ସରିଲା। ବାହାରେ ଦୀପ ସବୁ ଦେଇଦେଲି, ଆପଣମାନଙ୍କୁ ତ ଦେଖେଇଲି। ତ ଫ୍ରେଣ୍ଡସ୍, ମୋର ଦୀପାବଳି ଏମିତି କିଛି ମନେଇଛି ଆଉ ଏମିତି କିଛି ରହିଛି। ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ସେବେ ଯାଇ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।